ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହିଁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଆଉ ଆଜି ଆମେ ଆସିଛୁଁ ପିକନିକ୍ କରବାର୍ ଲାଗି। ଆଉ କେନ୍କେ ଆସିଛୁଁ, କିଏ କିଏ ଆସିଛୁଁ ଯେ ଚାଲୁନ୍ ଫିର୍ ମୁଇଁ ଆପଣମାନକେ କହୁଛେଁ। ଆମେ ସମସ୍ତେ ଆସିଛୁଁ। ଆଉ ଏଇଟା ପ୍ଲାନିଂ ହଉଛେ ସୋମର। ଆଉ ସମସ୍ତେ ଆସିଛନ୍। ଦେଖୁନ୍ କିଏ କିଏ ଆସିଛନ୍, ଆପଣମାନେ ଦେଖିଲେ ଜାନି ପକାବେ। ପିହୁ ଘରର, ଆମର୍ ଆଉ ସୋମ ଘରର ସମସ୍ତେ ଆସିଛୁଁ। ତ ଚାଲୁନ୍ ଫେର୍ ଦେଖମା। ଆଉ ଆମେ ଏଇଟା ପିକନିକ୍ କରି ଆସି, ଏଇଟା ବୁର୍ଲା ପାଖେ ଅଛେ, କୁତକୁତି ଝରନ୍ ବୋଲିକିନା କହେସନ୍, ତ ସେନ୍କେ ଆସିଛୁଁ ଆମେ। ଆଉ ଯେନ୍ ଡେବ୍ରିଗଡ଼ ଯିସନ୍, ସେ ଯେନ୍ ବ୍ରିଜ୍ ଅଛେ, ବ୍ରିଜ୍ର ଏଇଟା ଆମେ ତଳେ ଯେନ୍ ସାଇଡ଼୍ ନେ ଏଇଟା ଭୁଜି କରୁଛୁଁ। ଆଉ ସିଆଡ଼େ ଗଲେ ଡେବ୍ରିଗଡ଼ ବି, କିନ୍ତୁ ଆମେ ଡେବ୍ରିଗଡ଼ ଯାଇ ନାଇଁ ପାରିଲୁ, ଅନ୍ଧାର ହେଇଗଲା ବୋଲିକିନା। ଆମେ ଟିକେ ଡେରି ନା ଆସିଲୁ, କିଛି ବି ପ୍ଲାନିଂ ନାଇଁ ଥିଲା। ଆମେ ତ 12 ବଜେ ଆସିଛୁ ଏଇଟା ଭୁଜି କରବାର୍ ଲାଗି। ତ ଫେର୍ ବର୍ଷା ଦିନ, ତ ବର୍ଷା ହଉଛେ, ତ ସେଥିର୍ଲାଗି ବୋଲିକିନା ରନ୍ଧାବଢ଼ା ଟିକେ ଟାଇମ୍ ଲାଗଲା। ଆମେ ଗ୍ୟାସ୍ ନେଇକିନା ଆସିଥିଲୁ, ଗ୍ୟାସ୍ ନା ବି କଲୁ, ତାରପରେ ଚୁହ୍ଲା ଜଲାଲୁ ଆଉ ଚୁହ୍ଲା ନା ବି କଲୁ। ଇଆଡ଼େ ଦେଖୁନ୍ ଦାଦା, ଏଇଟା ପିହୁର ବାପା, ଇଆଡ଼େ ଚୁହ୍ଲା ବି ଜଲଉଥିଲେ। ତ ଏଇଟା ପ୍ଲାନିଂ ଥିଲା ସୋମର। ସୋମ କହିଲେ ତ ସୋମକେ ତ ଆପଣମାନଙ୍କୁ ମୁଇଁ ଦେଖେଇଛେଁ। ତ ଦାଦା ଆସିଥିଲେ, ମାନେ ତାଙ୍କର ବାପା, ସୋମର ବାପା ଆସିଥିଲେ ଇନକେ, ମାନେ କଲ୍ ଗୋଟେ ନେଇକିନା ଆସିଥିଲେ। ତ ସେ ଦେଖିକିନା ଗଲେ ଦାଦା, କହିଲେ ବହୁତ ଭଲ୍ ଜାଗା। ସେ ବି କହିଲେ ପିକନିକ୍ ଯିମା ବୋଲିକିନା। ବୋଇଲେ ସିଏ ସୋମ କହିଲେ ଯେ ଆଜି ସଣ୍ଡେ, ଚାଲ ପିକନିକ୍ ଯିମା କହିକିନା ସେ ସମସ୍ତଙ୍କୁ ଏନୁ ଡାକିଲେ। ଆଉ ଏଇଟା ଆସିଛୁ ଆମେ ପିକନିକ୍। ଏଇଟା ସୋମର ଆଉ ଦାଦାର ତାଙ୍କର ଏଇଟା ସବୁ ପ୍ଲାନିଂ। ତ ଆଗନୁ କିଛି ପ୍ଲାନିଂ ନାଇଁ କରିଥିନୁ ଆମେ, ସଡ଼ନ୍ ହିଁ ସେଇଦିନ ହିଁ ମାନେ ପ୍ଲାନିଂ କଲେ। ରବିବାର ଦିନ ସକାଳେ ଆସିଲୁ ବୋଲିକିନା ଆମେ ଡେବ୍ରିଗଡ଼ ଯାଇ ନାଇଁ ପାରିଲୁ, ଅନ୍ଧାର ହେଇଗଲା ଆଉ ସେଥିର୍ଲାଗି ଯାଇ ନାଇଁ ପାରିଲୁ। ଇନା ବୁଲଲୁ ଟିକେ, ଇନା ଭୁଜି କଲୁ, ଖାଇଲୁ, ତାରପରେ ୱାଟରଫଲ୍ ନିକେ ଗଲୁ। ୱାଟରଫଲ୍ ନାଇଁ ମାନେ ସମସ୍ତେ ଗାଧା ଗୁଧି କଲେ, ମୁଇଁ ନାଇଁ ଗାଧି, ଛୋଟିଆ ଛୁଆ ଧରିକିନା ଯାଇଥିଲି ବାବୁକେ, ତ ସେଥିର୍ଲାଗି ଆଉ ଗାଧା ଗୁଧି ନାଇଁ କରିନ। ତାରପରେ ଇନା ୱାଟରଫଲ୍ ନା ଗାଧି ସାଇଲେ ଆଉ ଟିକେ ବୁଲି ବୁଲାକିନା ଗଲୁ। ତାରପରେ ହୀରାକୁଦ ମାନେ ଜିରୋ ପଏଣ୍ଟ, ସେନ ବି ଭିଡ଼ିଓ ମୁଇଁ କରିଛେଁ, କିନ୍ତୁ ଇ ବ୍ଲଗ୍ ନା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର ନାଇଁ କରି, ଆଉ ଗୋଟେ ବ୍ଲଗ୍ ନା ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଏଇଟା ସିଆଡ଼େ ମ୍ୟୁଜିକ୍ ବାଜୁଛେ ବେଲେ ବାବୁ ଏଇଟା ଡାନ୍ସ କରୁଛେ। ଆଉ ଆମେ ଖାଲି ଏଇଟା ଭୋଜି କରୁଛୁଁ ବୋଲିକିନା ନାଇଁ, ବହୁତ ଲୋକ ଭୋଜି କରିଥିଲେ। ବର୍ଷା ଦିନ ହେଲେ ବି ଇନକେ ଭଲ୍ ଲାଗୁଛେ ୱାଟରଫଲ୍ ନିକେ ସମସ୍ତେ ଏଖେନ୍ ବର୍ଷା ଦିନ ବୋଲିକିନା ଭଲ୍ ଦେଖ୍ମୁ କହିକିନା ସମସ୍ତେ ଭୋଜି କରବାର୍ ଲାଗି ଆସୁଛନ୍ ଯେ ବହୁତ ମାନେ ଲୋକ ଭୋଜି କରିଥିଲେ। ଆଉ ଆମେ ଯେନ୍ ଦିନ ଆସିଲୁ ଏଇଟା ଟିକେ ବର୍ଷା ହଉଥିଲା, ତାର୍ ଆଗର ଦିନ ବର୍ଷା ନାଇଁ ହଉଥିଲା, ମାନେ କାଲି, ହଁ କାଲି ବର୍ଷା ନାଇଁ ହଉଥିଲା, ମାନେ ଶନିବାର ଦିନ ବର୍ଷା ନାଇଁ ହଉଥିଲା, କିନ୍ତୁ ଏଇଟା ରବିବାର ଦିନ ଆମେ ଆସିଲୁ ବେଲେ ବର୍ଷା ହଉଛେ। ଆଉ ଦେଖୁନ୍ ଅଧା ରନ୍ଧା ଭାତ ଡାଲି ହେଇଗଲାନ, ସିଆଡ଼େ ଚିକେନ୍ ବି ହେଇଗଲାନ, ଚିକେନ୍ଟା ଚୁହ୍ଲାରେ କଲେ। ଆଉ ଇଆଡ଼େ ବସିଛେ ଖଟା ଆଉ ମସରୁମ୍, ଏଇଟା ମସରୁମ୍ ଆଉ ଖଟା ଚାଲିଛେ। ରନ୍ଧାବଢ଼ା ବି ସରିଗଲା। ବର୍ଷା ହଉଥିଲେ ବି ବର୍ଷା ଯେନ୍ ଛାଡ଼ିଲା ବେଲେ ଆମେ ରନ୍ଧାବଢ଼ାଟା ଜଲ୍ଦି ଜଲ୍ଦି କରିଦେଲୁ। ତାରପରେ ଖାଇଲୁ ପିଇଲୁ, ତାରପରେ ଯାଇକିନା ୱାଟରଫଲ୍ ନିକେ ଗଲୁ। ତ ଆପଣମାନେ ଆଗକେ ଆଗକେ ଦେଖୁନ୍, ଆମେ ସବୁ ଆପଣମାନକେ ଦେଖଉଛୁଁ, ମାନେ ସବୁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, ଆପଣମାନେ ଆଗକେ ଆଗକେ ଦେଖୁନ୍, ଆପଣମାନକେ ବି ଭିଡ଼ିଓ ଭଲ୍ ଲାଗ୍ବା। ଆଉ ଏଇ ଯେନ୍ ମୁଇଁ ଭିଡ଼ିଓ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ ନା, ଏ ଜାଗାଟା ଯଦି ଆପଣମାନକେ ଭଲ୍ ଲାଗ୍ବା ତାହେଲେ ସିଓର ଯେବେ ବି ସମ୍ବଲପୁର ଆସିବେ, ଜିରୋ ପଏଣ୍ଟ ଆସିବେ, ତାହେଲେ ଇ ଜାଗାକେ ବି ଆସିବେ, ମାନେ ବୁଲିକିନା ଯିବେ। ବହୁତ ହିଁ ପାଖରେ ଅଛେ, ତ ବହୁତ ଭଲ୍ ବି ଜାଗା ଏ, ଭଲ୍ ଲାଗ୍ବା।
ଏଇ।
अरे, वो पास में क्रोकोडाइल रहता है, मत। ये पानी न मजा आइला। अभी अलग रे मारमा पत्थर ते ये रखे।
ଦେବ୍ରିଗଡ଼। ଆରେ ଏନକେ ଯାଇଥିତା, ଜଲ୍ଦି ହେଇଥିଲେ ସାର କହିଲେ, ଦାଦା କହିଲେ ଆଉ ଯାଇ ନି ହୁଏ।
देखो, मैं जाई पाचे।
ବନ୍ଦ ହେଇଯିବା କାଇଁ, ହେଥିର୍ ଲାଗି କହିଲେ କାଇଁ ଦାଦା।
आई जोल।
ଆରେ ରହରେ, ଇ ପାଖୁ ପାନି ନେଇକିନା ନାଇଁ ଖାଇ ହା, ଦାଦା ଦୂରୁ ସଫା ନ ଆଣିଥିଲେ। ଏଇଟା ଆମର ଖାଇ ସାରିଲା ପରେ ଖୁରିକିନା ମଜା ହଉଛି ନା। ବାପରେ, ଭଲ ଜାଗା ଅଛି ଜାଣିଛ କି ନାଇଁ?
ଖାଲି ଖାଇ ଯାଇଥିଲ କା ସବୁ?
ମୁଁ ତ ରାନ୍ଧା ରାନ୍ଧିକି ଘରୁ ନୁନ୍ ବୋଇଲି।
ଚାଲ ତ କହୁଛି।
ମତେ ଟିକେ ଧର, ଫଟୋ ଗୋଟେ। ଦାଦା ନିଅ ମୋବାଇଲ, ଭିଡ଼ିଓ କରିଦେ। ଫଟୋ ବି ଉଠେଇବା, ଇ ତଳଟା ଫଟୋ ଉଠେଇବା, ଇ ତଳଟା ଏଇଟା ଦବାଲେ ବଡ଼ ଫଟୋ ଉଠେଇବା। ଏ ମୁଁ ଏଥିରେ ତ ପଳେଇ ଆସ କହିଲି। ମୋର ଫଟୋ ଗୁଡ଼ା।
ଆଉ ଉପରେ ଅଛି।
ସୋମ ଘରେ କାଇଁ ଗଲେ? ଏ ଭଗବାନ, ନାଇଁ ପାରେ ମୁଇଁ ହେତେ ଉପରେ ଯାଇ, ହେନକେ ଗଲେ ପୁରା ଉଦା ହେଇଯିବି।
ହେନକେ ଗଲେ ତ ଉଠାମି।
ଏଠି କିଲ୍ଲା କେନ ଯିବା ଆବା ଠିଆ କର।
ଧୀରେ ଧୀରେ ଚାଲ।
ନା ଆସିଲେ, ନା ଆସିଲେ, ନା ଆଇଲେ।
ଦେଖବା ନାଇଁ ଆମେ।
ଆସ ବୋଇଲି ତ। ମୁଁ ଘିଚିକି ଧରିକି ଆଣିଲି। ଚାଲ ବୋଲିକି ନାଇଁ କହିଲି।
ଘରକେ ଗଲେ ନା।
ଉପର କେମିତି ଯାଇପାରବ? ଛୁଆ ଅଛନ୍ତି।
ନାଇଁ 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 ଯାଅ।
ଏଇଠିକି ଆସ।
ଏ ଛୁଆମାନେ ପଡ଼ି ପୁଡ଼ା ଯିବେ, ସେମାନେ ଗାଧଉଛନ୍, ଉଦା ବି ହେଇଯାନ୍।
ଏଇଠି ପାଖରେ ମୁଁ ବାହାରେ ବସିଥିଲା।
ଇଆଡ଼େ ଇଆଡ଼େ ଦେଖ।
ଗୋଡ଼।